ଗତକାଲି ମୁଁ ରେଡ଼ିଓ, ଟିଭି, ଖବରକାଗଜର ବିଭିନ୍ନ ପତ୍ରପତ୍ରିକାରୁ ଖବର ପାଇଲି ଏବଂ ବହୁ ପ୍ରେସ୍ ପ୍ରତିନିଧି ମୋତେ ଟେଲିଫୋନ୍ ଯୋଗେ ପଚାରିଲେ ଯେ ଓଡ଼ିଶାରେ ବିଧାନ ପରିଷଦ ହେବା ପାଇଁ, ଲେଜିସ୍ଲେଟିଭ୍ କାଉନସିଲ୍ ହେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି ନା ନାହିଁ। ତା ମୂଳ କାରଣ ହେଲା, ଗତକାଲି ରାଜ୍ୟସଭାରେ ଆମ ରାଜ୍ୟର ରାଜ୍ୟସଭା ସାଂସଦ ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ଏକ ପ୍ରଶ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଷ୍ଟିସ୍ ଆଣ୍ଡ ଲ ଶ୍ରୀଯୁକ୍ତ କିରଣ ରିଜିଜୁକୁ ପଚାରିଲେ ଯେ କେନ୍ଦ୍ର ସରକାର ଓଡ଼ିଶାରେ ବିଧାନ ପରିଷଦ କରିବାର କ'ଣ ଚିନ୍ତା କରିଛନ୍ତି ଆଉ ଭାରତବର୍ଷର କେଉଁ କେଉଁ ରାଜ୍ୟ ରହିଛି। ତାର ଉତ୍ତରରେ ସେ ଜଣାଇଲେ ଯେ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର କିମ୍ବା ରାଜ୍ୟ ବିଧାନସଭାରୁ ସେମିତି କିଛି କାଗଜ ଉପସ୍ଥାପନ କରାଯାଇ ନାହିଁ। ଏ ଖବର ପ୍ରଚାରିତ ହେବା ପରେ ରାଜ୍ୟରେ ରାଜ୍ୟବାସୀଙ୍କ ମନରେ ଏବଂ ଏ ଖବର ରାଜ୍ୟରେ ସରକାରରେ ଥିବା ରାଜ୍ୟ ସରକାରଙ୍କୁ ଭୟଙ୍କର ସକ୍ ଲାଗିଛି। ଆପଣ ଜାଣନ୍ତି ଯେ ଓଡ଼ିଶାରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଚେଷ୍ଟା 2015 ମସିହାରୁ ଆରମ୍ଭ ହୋଇଥିଲା। 2015 ମସିହାରେ ରାଜ୍ୟ ସରକାର ପାର୍ଲାମେଣ୍ଟ ଆଫେୟାର୍ସ ପକ୍ଷରୁ ବିଧାନ ପରିଷଦ କରିବା ଉଦ୍ଦେଶ୍ୟରେ ଏକ କମିଟି ତିଆରି କରିଥିଲେ। ସେ କମିଟିର ନେତୃତ୍ୱ ନେଇଥିଲେ ଡକ୍ଟର ନୃସିଂହ ଚନ୍ଦ୍ର ସାହୁ। ଆଉ ସେ କମିଟିରେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀଯୁକ୍ତ ଭୁଜବଳ ମାଝୀ, ଶ୍ରୀଯୁକ୍ତ ମନୋହର ଗାନ୍ଧାରୀ ଆଉ ଶ୍ରୀଯୁକ୍ତ ନୀତେଶ ଗଙ୍ଗଦେବ, ଯିଏ ବର୍ତ୍ତମାନ ସଂସଦ ଅଛନ୍ତି ପାର୍ଲାମେଣ୍ଟରେ, ଏ ସମସ୍ତଙ୍କୁ ନେଇକି କମିଟି ତିଆରି ହେଇଥିଲା। ଏ କମିଟିକି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଟା ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେ କାଉନସିଲ୍ ଉପରେ ଷ୍ଟଡି କରିବା ପାଇଁ ପଠାଯାଇଥିଲା। 19 ଜାନୁଆରୀ 2015ରେ ଏହାର ପ୍ରଥମ ବୈଠକ ସେ କମିଟିର ବସିଥିଲା ଭୁବନେଶ୍ୱର ସ୍ପେଶାଲ ସର୍କିଟ୍ ହାଉସ୍ରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ମିଛ ଏଠି ଧରା ପକେଇଲି। ଜଣେ ବନ୍ଧୁ 3 ଦିନ ତଳେ କହିଥିଲେ ୱିଣ୍ଡୋ ପୋର୍ଟାଲ ଜମା ଖୋଲା ହେଇନାହିଁ। ପାର୍ଲାମେଣ୍ଟର ଜନୈକ ସଦସ୍ୟ କହିଥିଲେ, ଆପଣ ବାହାର କରି ଦେଖିଦେବେ। ବର୍ତ୍ତମାନ ଯେତେବେଳେ ଗିରିରାଜ ସିଂ ଦେଖେଇଲେ କୋଉ କୋଉ ଦିନ ଖୋଲା ହେଇଥିଲା, ତାରିଖ ତିଥି ଦେଖେଇଲେ, ତାପରେ ମନ ଘର ଧରିଲା। ତ ଏଥିରେ ମଧ୍ୟ ସେଇ କଥା ଥିବ, ଆପଣ ଅପେକ୍ଷା କରନ୍ତୁ। ଇଏ କଥା ଆମ ଭାଷଣବାଜି ଭିତରେ ନ ରହୁ। ଯଦି ଇଏ ଚିଠି ପଠେଇଛନ୍ତି, କେନ୍ଦ୍ର ସରକାର ତାର ଉତ୍ତର ଦେବେ, ତା ପାଇଁ ଅପେକ୍ଷା କରନ୍ତୁ। ଯେଉଁ କଥାରେ ଉତ୍ତର ଦେବା କଥା ଦିଅନ୍ତୁ। ବିଧାନ ପରିଷଦ କାଲି ସକାଳେ ନହେଲେ କିଛି ସୁବିଧା ଅସୁବିଧା ହେଇଯାଉନି। ବିଧାନସଭା ତ କରିଛ, ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ଘରେ ବସିଛନ୍ତି। ଆଉ ପରିଷଦ କଲେ ସେଠିକି କିଏ ଯିବ? ଆଗେ ସଭାକୁ ମୁଖ୍ୟମନ୍ତ୍ରୀ କେମିତି ଯିବେ ତା ବ୍ୟବସ୍ଥା କରନ୍ତୁ। ଯେଉଁମାନେ କଥା କହୁଛନ୍ତି, ମୁଁ କହିଲି ପରା ଆପଣଙ୍କୁ, ସତ କିଏ କହୁଛି, ମିଛ କିଏ କହୁଛି, ସେଇଟା ଯେତେବେଳେ ଇଏ ଚିଠି କରିବେ ସେ ଚିଠିର ଉତ୍ତର ଆସିବ। ଯିବ କିଏ ଆଗେ କହୁନାହାନ୍ତି ମୋତେ। ଯିଏ କହୁଛନ୍ତି ସତ ମିଛ କଥା, ଯିବ କିଏ ବିଧାନ ପରିଷଦକୁ? ମୁଖ୍ୟମନ୍ତ୍ରୀ ତ ଯାଉନାହାନ୍ତି ବିଧାନସଭାକୁ, ବିଧାନ ପରିଷଦକୁ ପୁଣି କିଏ ଯିବ? ଆଗେ ତାର ତ ନିଷ୍ପତ୍ତି କରନ୍ତୁ, ତାପରେ ଚିନ୍ତା କରିବା। ଆଗେ ନିଷ୍ପତ୍ତି କରନ୍ତୁ ବିଧାନସଭାକୁ କୋଉଦିନ ମୁଖ୍ୟମନ୍ତ୍ରୀ ଯିବେ, ତାର ଉତ୍ତର ଆଗେ ବିଜୁ ଜନତା ଦଳର ବନ୍ଧୁମାନେ ଦେଇଦିଅନ୍ତୁ। ବହୁତ ଚିଠି ଓଡ଼ିଶା ସରକାର ଲେଖନ୍ତି, ଆଉ ଚିଠିଟା ତାଙ୍କ ପକେଟରେ ଥାଏ, ଆପଣଙ୍କୁ ଦେଖେଇବା ପାଇଁ ଲେଖନ୍ତି, ପହଞ୍ଚେନି ଚିଠି ଦିଲ୍ଲୀରେ। ଇଏ ତ ହେଉଛି ବାସ୍ତବ ସତ୍ୟ। ମୁଁ ଯେଉଁ କଥା ଆପଣଙ୍କୁ କହିଲି ତ ବାସ୍ତବ ସତ୍ୟ। ଇଏ ହେଉଛି ଲେଖା ଚିଠି। ଚିଠି ଲେଖିବେ, ପକେଟରେ ରଖିଦେଲେ, ମିଡ଼ିଆକୁ ଦେଇଦେଲେ, ଆମେ ଚିଠି ଲେଖିଲୁ। ଚିଠି ଦିଲ୍ଲୀରେ ପହଞ୍ଚିଲା ନ ପହଞ୍ଚିଲା ତା କଥା ଚିନ୍ତା କରନ୍ତିନି। ଇଏ ହେଉଛି ଓଡ଼ିଶା ସରକାର।
2014 ପୂର୍ବ ପର୍ଯ୍ୟନ୍ତ ଆମେ ଦେଖିଛୁ, ଯେଉଁ ସରକାର ଓଡ଼ିଶାରେ ଥିଲା, ଚିଠି ଲେଖନ୍ତି, ପହଞ୍ଚେନି।